ବୁଝିବ ମା କ୍ଷୀରେ କି ମୋର ଶୁଖିବ। ବର୍ଷା ପବନରେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଅରମାସର ମେଳା ଲାଗିଥିଲା ଚୈତ୍ର ପର୍ବ ପାଇଁ, 180 ଗୋଟି ଷ୍ଟଲ୍ ପୁରା ବେହାଲ ହେଇଯାଇଛି, ପୁରା ଭୁଷୁଡ଼ି ପଡ଼ିଛି ସବୁ। ହଇରାଣ ବହୁତ ହେଉଛନ୍ତି ଲୋକ। ଦେଖନ୍ତୁ ଏ ଦୃଶ୍ୟ। ମ୍ୟାଡ଼ାମ, କ'ଣ କ'ଣ କ୍ଷତି ହେଇଛି ସବୁ କ'ଣ?
ଆମର ମସଲା ଆଇଟମ୍ କିଛି ନାହିଁ, ସବୁ ନଷ୍ଟ। ମସଲା ଆଇଟମ୍, ଧୂପକାଠି, ଆଉ ଖାଇବା ଜିନିଷ ହେଇଥିଲା, ଆରିସା, ରାଶି ଲଡୁ, ନଡ଼ିଆ ଲଡୁ କିଛି।
ଖାଇବା ଜିନିଷ।
ସେ କୋଉଠି ଥିଲେ ଏତେ ପବନ ବର୍ଷାରେ? ସେଇ ଭିତରେ ଥିଲେ?
ସେଇ ଭିତରେ ଥିଲୁ। ଯୋଉ ଅତି ପବନ ହେଲାନି, ଯୋଉ ଉଡେଇଲାନି କି, ସିଧାଠୁ ସେ
ଟେଣ୍ଟ ତଳକୁ ପଳେଇଲୁ, ଅଫିସ ଟେଣ୍ଟ ତଳକୁ ପଳେଇଲୁ।
ତେଣୁ କିଛି ମାନେ ଯାହା ବି ସେପଟ ଅଛି, ଏପଟ ସେଇଠୁ ଯୋଉ ପୁରା ଏତକ, ମାନେ କାହାର କିଛି ଅବସ୍ଥା ନାହିଁ, ମାନେ ସବୁ ନଷ୍ଟ ହେଇଯାଇଛି ସବୁ। ମାନେ ବେଶୀ ତ ସେମାନଙ୍କର ଯାହା ଯାହା ହେଇଛି ସବୁ, କିନ୍ତୁ ଏଇପଟ ବେଶୀ ହେଇଛି। ମାନେ ଆମେ କିଛି ଗୋଟେ ଜିନିଷ ହିଁ ପାଇବୁନି, କିଛି ପାଇବୁନି, କାରଣ ମସଲା ଜିନିଷ ଗୁରା ପୁରା ବହୁତ ରେଟ୍, ସେଟା ପୁରା ଭିଜି ପୁରା ଫାଟି ଯାଇଛି ସବୁ। ଶାଗ ଗୁରା ବି ପୁରା ହେଇଥିଲା ନା।
ବହୁତ ନଷ୍ଟ ହେଇଥିବ।
ସେଇଠି ସବୁ କଣା କରିକି ଯୋଉ ଟେଣ୍ଟରୁ କଣା କରିକି ସବୁ ବାହାର କରିକି
ଆମେ ଯୋଉ ଯେତିକି
ଜିନିଷ ଭିତରେ ଆଉ ଅଛି ବାହାରେ।
ଜିନିଷ ଆହୁରି ଭିତରେ ପଡିଛି।
ଭାଇନା, କ'ଣ କ'ଣ ଜିନିଷ ସବୁ ନଷ୍ଟ ହେଇଛି?
ସବୁ ତ ଯାଇଛି, ଆଉ କ'ଣ ଅଛି ଆମର?
ଏ କୋଉଠୁ ଆସିଥିଲେ ଆପଣ?
ପୁରୀରୁ।
ପୁରୀରୁ।
କିଛି ନାହିଁ, ଯେଉଁ ଅବସ୍ଥା ବି କୌଣସି ଗୋଟେ ଯେଉଁ ଫାୟାର ବାଲା ରହିବା କଥା ହେଲେ ଟିକେ ଉଦ୍ଧାର କରିବେ। ଆମେ ମରିଯାଇଥାନ୍ତୁ ସବୁ, ଯାଇଥାନ୍ତୁ। ସେ ଗେଟ୍ରେ ଏତେ ଜାମ୍ ହେଇଗଲା ଜିନିଷ, ମାନେ ସେ ଜାଗାଟା ମାନେ ଖାଲି କଲେ କିଏ ବାହାରିଯିବ ପଦାକୁ। ସବୁ ତ ଉଡ଼ିଗଲା, ଟିକି ନେଇଗଲା, ଆଉ ମଣିଷ ମରିଯାଇଥାନ୍ତେ। ଯାହା କେମିତି ବଞ୍ଚିଗଲେ। ସେ ଗାଡ଼ି ଗାଡ଼ି ଯାଇ ଠିଆ ହେଇକି। ଫାୟାର ବାଲା ନିହାତି ରହିବା ଦରକାର। କିଛି ଷ୍ଟଲ୍ ମଗେଇବା କଥା, ଫାୟାର ମଝିରେ ରହିବା କଥା। ଗୋଟେ 8-10 ଜଣ ପିଲା ଥିଲେ ବି କାମରେ ଲାଗିବ।
ଫାୟାର ବାଲା କ'ଣ ପ୍ରେଜେଣ୍ଟ ନଥିଲେ ନା ସେଇ ସମୟରେ?
ଫାୟାର ଗାଡ଼ି ଅଛି?
ଫାୟାର ଗାଡ଼ି ଗୋଟେ ଅଛି।
ନାଇଁ।
ଫାୟାର ବାଲା ଆମେ ସବୁ ମେଳା ଯାଉଛୁ, ଫାୟାର ଗାଡ଼ି ରୁହେ।
ହଁ, ତାର ପ୍ରେଜେଣ୍ଟ ରହିବା କଥା। ଏତେ ବଡ଼ ମେଳା କରୁଛନ୍ତି ମାନେ ତାର ପ୍ରେଜେଣ୍ଟ ରହିବା କଥା।
ରହିବା କଥା ନା ନାଇଁ? ଫାୟାର ଗାଡ଼ି ରହିଲେ ଲୋକ ତ ବଞ୍ଚିଯିବେ। ବାହାରିଲେ କଥା କ'ଣ ସେ କ'ଣ ଫାୟାର ବାଲା ଜାଣିଯାଇଥିଲା ସିଷ୍ଟମଟା ଯେ କେମିତି ଲୋକଟା ବାହାରିବେ, କେଉଁ ଟାଇପ୍ର କ'ଣ କରିବା ଆମେ।